କଳାକାରଙ୍କ କଳିରେ ପଶିଲେ ନେତା। ଓଡ଼ିଶା ଦୁଇ ଭାଗ ହେବା ନେଇ ନରସିଂହଙ୍କ ଚେତାବନୀ ପରେ ଆରମ୍ଭ ହେଲା ବୟାନବାଜି। ଥମିବା ପରିବର୍ତ୍ତେ ବଢୁଛି ଅଲିଉଡ କଳି। ଟୁଟୁ ନାୟକଙ୍କ ଉପରେ ବର୍ଷିଲେ ମନୋଜ ମିଶ୍ର। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ପରାମର୍ଶ ଦେଲେ କଳାକାର। କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ସକାଳେ ଆଞ୍ଜୁଳା ଟେକା, ସନ୍ଧ୍ୟା ପରିବର୍ତ୍ତେ ଦିନରେ ହେଲା ଚାନ୍ଦ ପୂଜା। ଅପରାହ୍ନ 4ଟା 5ରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ପୁଣି ମୁହାଁମୁହିଁ ହେଲେ ହେତୁବାଦୀ ଓ ପରମ୍ପରା ବିଶ୍ୱାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଡିସେମ୍ବର 15 ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ପ୍ରଶଂସା କଲେ ବିଜେଡି ନେତା। ବିଧାୟକ ସୁଧୀର ସାମଲ କହିଲେ, ବଦଳିବାକୁ ଯାଉଛି ଓଡ଼ିଶାର ସିଷ୍ଟମ। କଟାକ୍ଷ କଲେ ବିରୋଧୀ। ଚୋର କାଟିଦେଲା ପୋଲିସ ତଣ୍ଟି। ମୟୂରଭଞ୍ଜ ବିଶୋଇ ଥାନା ଭିତରେ ଚୋରି ଅଭିଯୁକ୍ତର ଉନ୍ମତ୍ତ କାଣ୍ଡ। ଥାନା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। କୌଶଳକ୍ରମେ ବ୍ରତିଗଲେ ଆଇଆଇସି ମିନି ଭୋଇ। ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କଲା ପୋଲିସ। ମାନସିକ ଚାପରୁ ଚିକିତ୍ସକଙ୍କୁ ମିଳିବ ମୁକ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ବାହାରେ ପ୍ରଶିକ୍ଷଣ ନେବେ 110 ଜଣ ଡାକ୍ତର। ଆର୍ଟ ଅଫ୍ ଲିଭିଂ ଆଶ୍ରମ ଏବଂ ଇଶା ଯୋଗ କେନ୍ଦ୍ରକୁ ଯିବେ ଡାକ୍ତର। ଚାପ ହ୍ରାସ, ସମୟ ପରିଚାଳନା ଓ ରୋଗୀଙ୍କ ପ୍ରତି ଅଧିକ ସହନଶୀଳ ହେବା ପାଇଁ ନେବେ ତାଲିମ। କାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ହବିଷ୍ୟ ପାଇଁ ପୁରୀରେ ଜମିଲା ଭିଡ଼। ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କ ଭିଡ଼ ଯୋଗୁଁ ନାକେଦମ ହେଲା ପ୍ରଶାସନ। ଶିବିରକୁ ଶିବିର ବୁଲି ହନ୍ତସନ୍ତ ହେଲେ ହବିଷ୍ୟାଳୀ।